ଏ ପର୍ଯ୍ୟନ୍ତ ଏ 10 ବର୍ଷ ଭିତରେ, 11 ବର୍ଷ ଭିତରେ 4 କୋଟି ମଧ୍ୟ ନିଯୁକ୍ତି ଦେଇନାହାନ୍ତି। ରେଲୱେରେ ଆଜି ପର୍ଯ୍ୟନ୍ତ 9,50,000 ନିଯୁକ୍ତି ଫାଙ୍କା ପଡ଼ିଛି, ପୂରଣ କରାଯାଉ ନାହିଁ। ସବୁଠାରୁ ବଡ଼ କଥା ହେଲା, ଆମ ମିଲିଟାରୀରେ 1.5 ଲକ୍ଷ ନିଯୁକ୍ତି, ମାନେ ସୈନ୍ୟବାହିନୀର ସୈନ୍ୟଙ୍କ ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀମାନଙ୍କର ପୋଷ୍ଟ ଭ୍ୟାକେଣ୍ଟ ରହିଛି, ତାକୁ ମଧ୍ୟ ପୂରଣ କରାଯାଉ ନାହିଁ। ଇଏ ହେଉଛି ଏ ମୋଦି ସରକାରଙ୍କର ଯୁବକ ଯୁବତୀମାନଙ୍କ ପ୍ରତି ପ୍ରତାରଣା ଏବଂ କେବଳ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଫଳ ହେଲା ପ୍ରତାରଣା। ଆପଣ କହିଥିଲେ ଭାରତବର୍ଷର ଗରିବଙ୍କୁ ହଟାଯିବ, ଗରିବ ଦୂର କରାଯିବ ଏବଂ ଏଇ 2 ଦିନ ତଳେ ୱାର୍ଲଡ ବ୍ୟାଙ୍କ ରିପୋର୍ଟ ପ୍ରକାଶ ପାଇଛି, ଭାରତବର୍ଷରେ ଏଇ 11 ବର୍ଷ ଭିତରେ, 10 ବର୍ଷ ଭିତରେ 27 କୋଟି ଗରିବ ଲୋକମାନେ ଗରିବୀ ସୀମାରେଖାରୁ ଉପରକୁ ଉଠୁଛନ୍ତି। ଭଲ କଥା। ଆଉ ଭାରତବର୍ଷରେ ମାତ୍ର 35 କୋଟି ଲୋକ ଗରିବ ଅଛନ୍ତି ବୋଲି ଯେଉଁ ୱାର୍ଲଡ ବ୍ୟାଙ୍କ ରିପୋର୍ଟ କହୁଛି, କିନ୍ତୁ ଅନ୍ୟ ଅର୍ଥରେ ଆଜିକି ବର୍ଷ ବର୍ଷ ଧରି 80 କୋଟି ଲୋକଙ୍କୁ 5 କିଲୋ ଖାଦ୍ୟଶସ୍ୟ ଦିଆଯାଉଛି, ସେ ଚାଉଳ ହଉ କି ଗହମ ହଉ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ। ଯଦି 32 7 27 କୋଟି ଲୋକ ଗରିବୀ ସୀମାରେଖାରୁ ଉପରକୁ ଉଠିଛନ୍ତି, ତାହେଲେ ଚାଉଳ ଦେବାର ଆବଶ୍ୟକତା କ'ଣ ଅଛି? ଏ ତଥ୍ୟ କ'ଣ? ସତ୍ୟ କ'ଣ? ଠିକ୍ ସେଇଭଳି ଭାବରେ ଆପଣଙ୍କର କୁହାଗଲା ସମସ୍ତଙ୍କୁ 2020 ମସିହା ସୁଦ୍ଧା ବାସଗୃହ ସମସ୍ତଙ୍କୁ ଯୋଗାଇ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତବର୍ଷର ସମସ୍ତ ନାଗରିକଙ୍କୁ ବା ଯେଉଁମାନେ ବାସହୀନ ତାଙ୍କୁ ବାସଗୃହ ଯୋଗାଇ ଦିଆଯାଇ ପାରିଲା ନାହିଁ। କୁହାଗଲା 2024 ମସିହା ସୁଦ୍ଧା କରିଦିଆଯିବ। 24 ବି ସରି 25 ବି ସରିଲାଣି, ବାସଗୃହ ଏପର୍ଯ୍ୟନ୍ତ ସମସ୍ତଙ୍କ ମୁଣ୍ଡକୁ ଛାତ ଦିଆଯାଇ ପାରିନାହିଁ। ଓଡ଼ିଶାରେ ପାଖାପାଖି ଆହୁରି 12 ଲକ୍ଷ ଲୋକ ଘର ପାଇବା ଆଶାରେ ଅଛନ୍ତି। ଜନଗଣନା ହେଇନାହିଁ। ଜନଗଣନା ଯଦି ହବ ତାହେଲେ କେତେ ଲୋକଙ୍କୁ ଆଉ ଘର ଦରକାର, ଇଏ ତଥ୍ୟ ମଧ୍ୟ ଜଣାପଡ଼ିବ। ଇଏ ହେଉଛି ଆଉ ଗୋଟିଏ ପ୍ରତାରଣା। ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି କଥା କହିଥିଲେ। ମୁଁ କେବଳ ସାଧାରଣ କଥା ଗୁଡ଼ିକ କଥା କହୁଛି। 2022 ମସିହା ସୁଦ୍ଧା ପ୍ରତ୍ୟେକ ଘରକୁ ସ୍ୱଚ୍ଛ ପିଇବା ପାଣି ମିଳିଯିବା କଥା, ଆଜି ମଧ୍ୟ ହେଲା ନାହିଁ। କେବେ ହବ ତା ମଧ୍ୟ କୁହାଯାଉ ନାହିଁ। 2014ରୁ ଆସିଲା ପରେ ଆଜି ପର୍ଯ୍ୟନ୍ତ ପାଖାପାଖି 16.35 ଟ୍ରିଲିୟନ ବା 16,35,000 କୋଟି ଟଙ୍କା ବ୍ୟାଙ୍କ ଋଣକୁ ରାଇଟ୍ ଅଫ୍ କରାଯାଇଛି ଏବଂ ତା ଭିତରୁ 60% କେବଳ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି, ଯେଉଁମାନେ କି ବଡ଼ ବଡ଼ ବ୍ୟବସାୟୀ ଏବଂ ସେମାନେ ଅଧିକାଂଶ ହେଉଛନ୍ତି ମୋଦି ମହାଶୟଙ୍କର ମିତ୍ର। 9,26,000 କୋଟି ଟଙ୍କା କେବଳ ବଡ଼ ବଡ଼ ଶିଳ୍ପପତିମାନେ ଋଣ ନେଲେ, ଋଣ ଫେରେଇଲେ ନାହିଁ, ବ୍ୟାଙ୍କ କ୍ଷତି ସହିଲା ଏବଂ ଆପଣମାନଙ୍କ କର ପଇସାରୁ ଆଉ ଥରେ ବ୍ୟାଙ୍କକୁ ରିକ୍ୟାପିଟାଲାଇଜେସନ କରାଗଲା। ଫଳସ୍ୱରୂପ ଭାରତବର୍ଷର ବ୍ୟାଙ୍କ ମାନେ ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଲା, ଆମ ପାଖରୁ ଅଧିକ କର ଆଦାୟ କରାଗଲା ଏବଂ କର ପୁଣି ଆଉ ଥରେ ବ୍ୟାଙ୍କକୁ ରିକ୍ୟାପିଟାଲାଇଜେସନ କରିବା ପାଇଁ ଦିଆଗଲା। ଲାଭ କିଏ ପାଇଲେ? ଲାଭ ଆପଣମାନେ ପାଇଲେ ନାହିଁ। ଲାଭ ପାଇଲେ କେବଳ ବଡ଼ ବଡ଼ ଶିଳ୍ପପତିମାନେ। ସେମାନେ ପଇସା ନେଲେ, ପଇସା ଖାଇଗଲେ। ତାଙ୍କୁ ଫେରେଇ ଆଣିବା କଥା କୁହାଯାଇଥିଲା। ଯେଉଁମାନେ ଏ ଦେଶର ସମ୍ପତ୍ତି ହରି ଲୁଟ୍ କରି ବିଦେଶରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅଣାଯିବା କଥା କୁହାଯାଇଥିଲା। କାହାକୁ ଆଜି ପର୍ଯ୍ୟନ୍ତ ଅଣାଗଲା ନାହିଁ। କଳାଧନ ଠାବ କରିବା କଥା କୁହାଯାଇଥିଲା, ଡିମନିଟାଇଜେସନ କରାଗଲା। ବିମୁଦ୍ରୀକରଣ ଏଇଥିପାଇଁ କରାଗଲା, କଳାଧନ ଆଉ ଦେଶରେ ରହିବ ନାହିଁ, ଆଉ ବିଦେଶରେ ଯେତେ କଳାଧନ ଅଛି ତାକୁ ସବୁ ଆଣିବେ। କିନ୍ତୁ ବିଦେଶରେ କେଉଁମାନେ କଳାଧନ ଠାବ କରିଥିଲେ ବା ଗଚ୍ଛିତ ରଖିଥିଲେ, ସେମାନଙ୍କ ନାମ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରକାଶ କରାଗଲା ନାହିଁ। କେତେ କଳାଧନ ଆସିଲା କୁହାଗଲା ନାହିଁ। କିନ୍ତୁ ବିମୁଦ୍ରୀକରଣ ଯୋଗୁଁ ଯେଉଁମାନେ ଅକାରଣରେ ମରିଗଲେ, ଯେଉଁଭଳି ଭାବରେ ଆମର ସାମଗ୍ରିକ ଅର୍ଥନୀତି ତଳକୁ ତଳକୁ ଗଲା, ତାର କୌଣସି ଉତ୍ତର ରଖାଗଲା ନାହିଁ।